ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଇଟା ସକାଳ ଟାଇମ୍। ଇଟା ଆଜି ଟିକେ କମ୍ କମ୍ କୁହୁଡ଼ି ପଡ଼ିଥିଲା ଆମର୍ ଅଞ୍ଚଳରେ। ସକାଳୁ ଇଟା ମୁଇଁ ଉଠିକରି ମୁହଁ ଧୋଇକରି ନ ଇଟା ଆମର୍ ଆଗ୍ ସାମ୍ନା ଯେନ୍ଟା ଡାଁଡ଼ ଦୁଆର, ସେଟାକେ ମୁଇଁ ଆଘ ଝାଡ଼ୁ କରିଦଉଛେଁ। ତାର୍ ପରେ ନିକେଁ ଭିତର୍ ପଟ୍ କର୍ମି। ଆର୍ ଆଜି ବେଶୀ ଉଖିଆ ହେଇଯାଇଥିଲା ନ, କୁହୁଡ଼ି ବେଶୀ ନି ପଡ଼ି, କମ୍ କମ୍ ଶୀତରେ ଇଟା କରିଦଉଛେଁ ମୁଇଁ। ତାର୍ ପରେ ଇଟା ନିକେଁ ଦୁଆର୍କେ ପଲେଇ ଆସ୍ନି, ଦୁଆର୍କେ ଇଟା ଝାଡ଼ୁ କରିଦଉଛେଁ। ଆର୍ ଇ ଚୌକିରେ ଇଟା ମୋର୍ ମା ସକାଳୁ ଖରା ତାପସନ୍ ବେଲେ ଇଟା ରାତି ବି ବାହାରେ ଇନେ ରହିଥିଲା। ଆର୍ ଦେଖୁନ୍, ଇଟାକେ ମୁଇଁ ଆଘ ଝାଡ଼ୁ କରିଦଉଛେଁ। ଆର୍ ତାର୍ ପରେ ଘର୍ ଭିତର୍ ଝାଡ଼ୁ କର୍ମି। ଘର୍ ଭିତର୍ ଝାଡ଼ୁ ଅଧା କର୍ସିଁ, ଅଧା ନି କରେଁ, କାହିଁ ଲାଗି ଝୁମୁରି ଥିସନ୍ ଦୁଇଟା ରୁମ୍ରେ ବେଲେ କିନି ମୁଇଁ ସେଥିର୍ଲାଗି ନି କରେଁ। ଆର୍ ଖଡ଼ଖଡ଼ାମି ବେଲେ ରାଗ୍ ହେବେ ବୋଲିକରି ଇଟା। ତାର୍ ପରେ ମୁଇଁ ବାରଣ୍ଡାକେ ପଲେଇ ଆଇନି। ବାରଣ୍ଡାକେ ଇଟା ଝାଡ଼ୁ ଲଗେଇ ଦଉଛେଁ। ଏତ୍କି ବେଲ୍କି ଆମର୍ ଘର୍ ନିକାଁ କିହେ ବି ନି ଉଠିଥିସନ୍, ପୁରା ସୁନସାନ୍ ହେଇଥିସି। ଆର୍ ଶୀତକେ ତାର୍ ପରେ କୁହୁଡ଼ି ତ ଆର୍ କିହେ ବି ଉଠବାର୍ ଲାଗି ନି ଚାହନ୍। ଖରା ତ ଜଲ୍ଦି ହେବାନି ବେଲେ କିନି ଇଟା ରୋଷେଇ ଘର୍କେ ଇଟା ଝାଡ଼ୁ କରି ଆନ୍ନି। ମଇଲା ବୋଇଲେ ହେନ୍ତା କିଛି ନି ପଡ଼ିଥାଏ, ମୁଇଁ ସବୁଦିନ ଦୁଇଥର ଝାଡ଼ୁ କର୍ସିଁ। ଆର୍ ରୋଷେଇ ଘରେ ଯେନ୍ ଚୁପା ଚୁପି ମଇଲା ଥିସି ନିକେଁ, ମୁଇଁ ନେଇକିରି ବାହାରେ ଫିକି ଦେସି ଗୁଟେ ଜାଗାରେ କରି କରି। ସେଥିର୍ଲାଗି ହେନ୍ତା ଅଧିକା କିଛି ମଇଲା ନି ବାହାରେ, ଏତ୍କି ନ ମାତ୍ର ଇଟା ମଇଲା ବାହାରିଲା। ମହାପ୍ରଭୁ ଘର୍ ବି ଝାଡ଼ୁ କରି ଆନ୍ନି। ଆର୍ ଆମର୍ ବାରିଆଡ଼୍ ବୋଇଲେ ଇଟା ଯେନ୍ଟା କାନ୍ଥଟେ ଅଛେ, ସେଥି ସେପଟେ ନିକେଁ ଖେତ୍ ଅଛେ, ସେପଟେ ହିଁ ମଇଲା ପକେଇ ଦେସି। ଆର୍ ଥରେ ଥରେ ବାହାରେ ପକାସିଁ ଯେ ସେଟା ନିକେଁ ପୁଡ଼େଇ ଦେସି। ଇଟା ଗଞ୍ଜରେ ବାସି ପାଏନ୍ ଥିଲା, ଏ ପାଏନ୍କେ ପକେଇଦେନି। ତାର୍ ପରେ ଇଟା ନିକେଁ ଫୁଲ୍ ତୁଲି ଆନିକରି ରଖିଦେନି ମହାପୁରୁ କରବାର୍ ଲାଗି ମହାପୁରୁ ଘରେ। ଆର୍ ଦେଖୁନ୍, ଆର୍ ଇଟା ହଉଛେ ରାତିରେ ବାସନ୍ କୁସନ୍ ମାଜିଥିନି। ଆମେ ରାତିରେ ସବୁଦିନେ ହିଁ ମାଜସୁଁ, କେଭେ ନି ରଖୁଁ। ତାର୍ ପରେ ଇଟା ପାଏନ୍ ମୁଇଁ ଗରମ୍ ପାଏନ୍ ଇଟା ମୁଇଁ ସବୁଆଡ଼େ ଦୁଆର୍କେ ଟିକେ ଧୁଇ ଦଉଛେଁ। ଆର୍ ବାସନ୍ କୁସନ୍ ରାତି ଯେନ୍ ମାଜିଥିସୁଁ। ଆର୍ ତାର୍ ପରେ ଇଟା ମୁଇଁ ସବୁଥିରେ ପାଏନ୍ ଛିନି ଦେମି ଗାଧବାର୍ ଲାଗି। ତାର୍ ପରେ ଗାଧିକରି ଇଟା ବୁଡ଼ିକରି ପଲେଇ ଆସ୍ନିନ। ତାର୍ ପରେ ଇଟା ମହାପ୍ରଭୁ ପୂଜା କରି ଦଉଛେଁ। ଆର୍ ଦେଖୁନ୍, ଇଟା ବତୀ ଲଗେଇଦେନିନ। ତାର୍ ପରେ ମହାପ୍ରଭୁଙ୍କର୍ ନେ ଯେନ୍ ଫୁଲ ଲାଗିଥିଲା, ସେ ଫୁଲକେ ଇଟା ମୁଇଁ ସାଇଡ଼୍ କରିଦେନି। ତାର୍ ପରେ ଇଟା ମହାପ୍ରଭୁଙ୍କୁ ସବୁ ସିନ୍ଦୁର ଲଗେଇଦେମି ତାଙ୍କର୍ ମୁଡ଼େ। ସେ ସିନ୍ଦୁର ନିକେଁ ଇଟା ମୁଇଁ ଖୋଜୁଛେଁ ଟିକେ କେନେ ରଖିଛେଁ ବୋଲି, କାଲି ଯେନ୍ ପୂଜା କରିଥିନି। ତାର୍ ପରେ ମତେ ମିଲିଗଲା। ଇଟା ମୁଇଁ ସେ ସିନ୍ଦୁର ସବୁଆଡ଼େ ନିକେଁ ମହାପ୍ରଭୁଙ୍କର୍ ମଥାରେ ଲଗେଇ ଦଉଛେଁ, ସିନ୍ଦୁର ଚନ୍ଦନ ଯେନ୍ଟା ଲଗାସନ୍, ଆର୍ ସେଟା ଲଗେଇଦେନି। ଆର୍ ତାର୍ ପରେ ଏଟା ଦୀପ ନି ଲଗାଲେ ତ ମହାପ୍ରଭୁଙ୍କୁ କିଛି ନି କରାଯାଏ ବୋଲସନ୍, ହେଥିର୍ଲାଗି ଆଘ ମୁଇଁ ଦୀପ ଲଗେଇ ଦେଇଛେଁ। ଆର୍ ଦେଖୁନ୍ ଇଟା, ତାର୍ ପରେ ମୁଇଁ ଇଟା ମହାପ୍ରଭୁଙ୍କୁ ଆରତି କରିଦେମି। ଆର୍ ତାର୍ ପରେ ଆରତି କରିଦେନି। ଆର୍ ତାର୍ ପରେ ଘଣ୍ଟି ଟିକେ ବି ବଜେଇଦେନି। ଆଜି ଶଙ୍ଖ ନି ବଜେଇନ, କେନ୍ତା ଶଙ୍ଖ ନି ବଜେଇ, ସିଆଡ଼େ ମୁଇଁ ପାଏନ୍ ଆଘ ଯାଇକିରି ବସେଇ ଦେଇଥିନି ବୋଇଲେ କିନି ଗରମ ହେଇକିରି ଫୁଟି ବସିଥିଲାନ, ସେଥିର୍ଲାଗି ବୋଲି ବ୍ୟସ୍ତ ହେଇକିରି ମୁଇଁ ମହାପ୍ରଭୁଙ୍କୁ ଘଣ୍ଟି ବଜେଇ କରି ହିଁ ଆଜି ପୂଜା କରିଦେନି, ଶଙ୍ଖ ନି ବଜେଇନ। ଆର୍ ଇଟା ମହାପ୍ରଭୁଙ୍କର୍ ଭୋଗ ଲଗେଇଦେନି। ଆର୍ ତାର୍ ପରେ ନିକେଁ ଇଟା ମୁଇଁ ତୁଳସୀ ଗଛ୍କେ ଯାଇକିରି ପାଣି ଦେଇ ଦଉଛେଁ। ଆର୍ ତାର୍ ପରେ ଇଟା ନିକେଁ ଆସିକିରି ଦୁଆର୍ ବନ୍ଧେ ବି ଗୋଡ଼ରେ ପାଏନ୍ ଦେଇଦେନି। ସଖାଲୁ ହରବର ହେବାକେ ପଡୁଛେ, କାହିଁ ଲାଗି ହରବର ହେବାକେ ପଡୁଛେ, ଜଲ୍ଦି ହିଁ ଟାଇମ୍ ହେଇଯାଉଛେ। ଦେଖୁନ୍, ପାଏନ୍ ମୋର୍ ଫୁଟି ଯାଇଥିଲାନ, ଚାଉଲ୍ ଲଗେଇଦେନି। ତାର୍ ପରେ ଇଟା ମୁଇଁ କୋବି, ପତା କୋବିକେ ନିକେଁ ଇଟା ମୁଇଁ କାଟି ଦଉଛେଁ। ଇନେ କାଟବାର୍ ଅର୍ଥ କାଣା, ମୋର୍ ବୋର୍ଡ଼ ବି ଅଛେ, ପରିବା ବୋର୍ଡ଼ କାଟ୍ଲାଟା, ହେଲେ କାଁ କର୍ମା, ଇନେ ନ ସଜ୍ ବନେଇକିରି ସବୁଦିନେ କାଟୁଛେଁ, ସେଟାକେ ବ୍ୟବହାର ହେନ୍ତା କରୁଛେଁ କେତେବେଲେ କେତେବେଲେ ନି। ଆର୍ ଇଟା ମଟର୍ ଚନା ଆନିଥିଲି, ମଟର୍ ଚନା ଇଟା ନିକେଁ ଉସ୍କେଇ ଦଉଛେଁ। ଆର୍ ଇ କୋବି ଏଭେ ନି ସିଝବାର୍ ବୋଲଛନ୍, ସେଥିର୍ଲାଗି ସିଟିଟେ ଲଗାମି ବୋଲିକିରି ନିକେଁ ଇଟା ମଟର୍ ଚନାକେ ବି ଟିକେ କରିଦେମି, ସିଝେଇଦେମି ଲୁଣ ଟିକେ ଦେଇକିରି ବୋଲଛେଁ। ଆର୍ ତାର୍ ପରେ ତରକାରୀ ବୋଇଲେ ହେନ୍ତା କିଛି ଅଧିକା ତରକାରୀ ନି କରେଁ, ଝୋଲ୍ ନି କରେଁ, କମ୍ କରି କର୍ମି। ତାର୍ ପରେ ଇଟା ଆଜ୍ଞା ଉଠିକି ଯାଇଥିଲେ ନ ବ୍ରସ୍ କରି, ତାଙ୍କର୍ ବେଡ଼ସିଟ୍ ସୁଟା ଇଟା ସବୁକେ ଝାରି ଝୁରା କରି ଚଉତି ଦଉଛେଁ। ଆର୍ ଦେଖୁନ୍, ଇଟା ଶୀତର୍ ଲାଗି ତ କାଁ କରବେ ହେଲେ କହୁନ୍, ଯେତେ ଉଢ଼ଲେ ବି ଶୀତ୍ ନି ଛାଡ଼ବାର୍। ଆର୍ ଇଟା ତିନ୍ ଖଣ୍ଡ ଉଢ଼ିଥିଲେ ବି ଏନ୍ତା ଲାଗୁଛେ, ଶୀତ୍ ହଉଛେ ଯେ କହନିନ। ଆମେ ଆର୍ ନି କାମ୍ କଲେ ଚଲ୍ମା କାଏଁ, ଆମେ ଘରର୍ ହାଉସ୍ ୱାଇଫ୍ ଆରୁ ଆମେ ତ କଲେ ହିଁ କି ସମସ୍ତେ ଚଲ୍ବେ। ସେଥିର୍ଲାଗି ବୋଲି ଆମେ ଶୀତ୍କେ ବି ଖାତିର୍ ନି କରବାର୍ କରୁଛୁଁ। ଆଜି ମୁଇଁ ନିକେଁ ଆର୍ ମୋର୍ ସ୍ୱେଟର୍ ବି ନି ପିନ୍ଧିନ, ଏନ୍ତା ନ ରହିଛେଁ। ଆର୍ ଇଟା ରନ୍ଧା ବଢ଼ାରେ କାମ୍ରେ ଲାଗି ଯାଇଛେଁ। ଆର୍ ଇଟା ମୁଇଁ ରନ୍ଧା ଘର୍କେ ପଲେଇ ଆଇଲିନ। ସେପଟର୍ ଚୁଲ୍ହିରେ ଇଟା ଭାତ ବସେଇଛେଁ, ଏପଟେ ଇଟା କଢ଼େଇ, ଇଟା ଝଣ୍ଟା ଟିକେ ସିଝେଇଥିନି ବୋଲେ ଝଣ୍ଟା ଟିକେ ରାନ୍ଧ୍ମି ଆର୍ କୋବି ତରକାରୀ ଟିକେ କର୍ମି ବୋଲିକରି ଇଟା ସବୁ ହନ୍ତା କରିଦେଇଥିନି। ଇଟା ତେଲ୍ ପକେଇଦେନିନ କଢ଼େଇରେ। ତାର୍ ପରେ ନିକେଁ ଇଟା ଗୁଣ୍ଡ ମସଲା ଆଜି ବ୍ୟବହାର କରିଦେମି। ଆର୍ ମୁଇଁ ମସଲା ନି ବାଟେନ ବୋଲି ଭାବୁଛେଁ। ଆର୍ ଗୁଣ୍ଡ ମସଲା ଅଛେ, ଜିରା ଗୁଣ୍ଡ, ମସଲା ଗୁଣ୍ଡ ସବୁ ଅଛେ, ଟିକେ ଟିକେ ଦେଇଦେମି ଆର୍ ଟମାଟୋ ଦେଇଦେମି। ଆର୍ ଇଟା ଉପରୁ ମସଲା ଗୁଟେ ସବୁ ଗୁଣ୍ଡ ଧରି ଆନି, ତାର୍ ପରେ ଇଟା ଟମାଟୋ ଦେଇଦେନି।
ଆର୍ ଯେନ୍ତା ରାନ୍ଧସି ହେନ୍ତା ରାନ୍ଧୁଛେଁ। ଆଜି ହରବରରେ ଆପଣମାନଙ୍କନେ ଫୁଲ୍ ରେସିପି ସେୟାର ନି କରେନ। ଆର୍ ଦେଖୁନ୍, ହରବର ହଉଥିଲେ ଏନ୍ତା କାଣା କରି ହେସି କାଁ? ଆର୍ ଇଟା ଜଲ୍ଦି କର୍ମି ବୋଲିକରି ନ କରୁଛେଁ। ଆର୍ ଇଟା ହଉଛେ ମସଲା ଗୁଣ୍ଡ ବ୍ୟବହାର କରିଦେନି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆର୍ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ। ତାର୍ ପରେ ସେଟାକେ ହେଇଗଲା, ଉଲ୍ଦି ଦେନି। ତାର୍ ପରେ ଫେନ୍ କଢ଼େଇ ଦେଇଦେନି, ସୁର୍ଷୋ ଆର୍ ଇଟା ତେଲ୍ ଦେଇଦେନି ନ। ଇଟା ଯେନ୍ଟା ନିକେଁ କୋବି ତରକାରୀ ରାନ୍ଧବାର୍ ଲାଗି ଯେନ୍ ସିଟି ଲଗେଇଥିନି। ଆର୍ ଇଟା ତାର୍ ପରେ ଏଥିରେ ବି ଗୁଣ୍ଡ ମସଲା ଇଟା ୟୁଜ୍ କରିଦଉଛେଁ। ସବୁଥିରେ ଆଜି ଗୁଣ୍ଡ ମସଲା ହିଁ ୟୁଜ୍ କରୁଛେଁ। ଆର୍ ତାର୍ ପରେ ଟମାଟୋ କାଟିଥିନି ଗୁଟେ, ଦୁଇଟା ଟମାଟୋ କାଟିଥିନି ଯେ ଗୁଟେ ଅଧିକା ହେଇଯିବା ବୋଲି ଭାବିନି ରଖିଦେନି। ଆର୍ ତାର୍ ପରେ ଗୁଟେ କାଟିଥିନି, ଇଟା ଟମାଟୋ ଦେଇଦେନି। ଟମାଟୋରେ ନିକା ନୁନ୍ ଦେଇଦେନି। ଇଟା ନୁନ୍ ସବ୍ ଦେଇଦେଲା କରି ସଫ୍ଟ ହେଇଯିବା ବୋଲିକରି ଢାପିଦେମି। ଢାପିଦେଲେ କାଁ ହେସି କି ପୁରା ସଫ୍ଟ ହେଇଯାଏସି ଟମାଟୋ, ଭଲ୍ ହେସି। ତାର୍ ପରେ ଏଥିର୍ ଭିତରେ ଇଟା ମୋର୍ ଭାତ୍ ବି ହେଇ ଆସିଥିଲାନ, ଦେଖୁନ୍। ଆରୁ ତାର୍ ପରେ ଇଟା ଭାତ୍ ଗାଲି ଦଉଛେଁ। ଆର୍ ଇଟା ଭିଡ଼ିଓକେ ଟିକେ ରେସ୍ କରିଦେଇଛେଁ, ସେଥିଲାଗି ଆପଣମାନଙ୍କୁ ଟିକେ ଦେଖ୍ବାର୍ ଲାଗି ବୋରିଂ ଲାଗ୍ବା କାଏଁ ଯେ ମୁଇଁ କହି ନି ପାରେ। ଆର୍ ଦେଖୁନ୍, ଇଟା ଲଙ୍ଗ୍ ହେଇଯିବା ଭିଡ଼ିଓ ବୋଲିକରି ଭାତ ଏନ୍ତା ଗାଲି ଦେନି। ଆର୍ ଇଟା ଭାତକେ ଟିକେ ମୁଇଁ ନିକେଁ ବସେଇ ଦେସି। ଯେନ୍ଥି ଟିକେ ରହିଥିସି, ଟିକେ ବାଗିର୍ ଯଦି ବସେଇଦେବ ବେଲେ ସେଥିର୍ ନିକେଁ ଶୁଖି ଯାଏସି। ଆର୍ ଦେଖୁନ୍, ଭାତ୍ ନିକେଁ ଇଟା ଜଲ୍ଦି ନି ହେବାର୍, ଇଟା ଲେଟ୍ ହେଇଯାଉଛେ। ଭାତ୍ ପୂଜା ଚାଉଲ୍ ଭାତ୍ ଇଟା ଲେଟ୍ ହଉଛେ। ଘରର୍ ଚାଉଲ୍ ଆରୁ ଯେତେ କଅଁଲ୍ କରିଥିଲେ ବି ଟିକେ ଟାଣୁଆ ହେଇଯାଉଛେ। ଆର୍ ଦେଖୁନ୍, ଇଟା ଭାତ୍କେ ତାପରେ ମୁଇଁ ଗାଲି ଦେନି। ଆର୍ ତାର୍ ପରେ ଆଜ୍ଞା ମାର୍କେଟ୍ ଯାଇଥିଲେ, ମାର୍କେଟ୍ରୁ କାଣା କାଣା ଆନବେ ବେଲେ ଫେନ୍ ରାନ୍ଧମି। ଆର୍ ଦେଖୁନ୍, ଇଟା ଦୁଇଟା ତୁନ୍ ତ ହେଇ ସାରିଲାନ। ଇଟା ଟମାଟୋ ଏଥିର୍ ଭିତରେ ହେଇଗଲା। ସେପଟର୍ ଚୁଲ୍ହିରେ ମୁଇଁ ବସେଇଥିନି, ସେପଟର୍ ଚୁଲ୍ହିଟା ଏପଟକେ ଇଟା ତାର୍ମାନେ ଟ୍ରାନ୍ସଫର୍ କରିଦେନି, ଜଲ୍ଦି ହେବା ବୋଲିକରି। ଆରୁ 9 ବଜେ ତ ରେଡ଼ି କରବାକେ ପଡ଼ବା। ଇଟା ଯେନ୍ ପତାକୋବି ଆର୍ ମଟର୍ ଚନା ଦେଖୁନ୍। ତାର୍ ପରେ ଇଟା ଏଥିରେ ଝୋଲ୍ ନି ରଖେଁ, ପୁରା ସୁଖସୁଖା କରମି। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଆ ବ୍ଲଗର ହରିପ୍ରିୟାକେ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛେଁ। ଆଶା କରେ ଭଗବାନଙ୍କ କୃପାରୁ ସମସ୍ତଙ୍କୁ ଭଲରେ ରଖିଥାନ୍, ସୁସ୍ଥ ରଖୁନ୍, ସମସ୍ତଙ୍କର ମନୋକାମନା ପୂରଣ କରୁନ୍ ଭଗବାନ। ଇଟା ନେଇକରି ଆଜି ସକାଳୁ ବ୍ଲଗଟା ଷ୍ଟାର୍ଟ କର୍ମା। ଆର୍ ଫ୍ରେଣ୍ଡସ୍ ମାନେ ଦେଖୁନ୍, ମୁଇଁ କାଣା କାଣା କରୁଛେଁ ଆଜି ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରମି। ଆପଣମାନଙ୍କୁ ଯଦି ଭଲ ଲାଗୁଛେ ଭିଡ଼ିଓ ବୋଲେ ଲାଇକ୍ ଟେ, କମେଣ୍ଟ ଟେ, ସେୟାର ଟେ କରିବେ। ନୂଆ ଯୋଡ଼ି ଥିଲେ ଫ୍ରେଣ୍ଡସ୍ ମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ, ଅଧାରୁ ସ୍କିପ୍ ନି କରିବେ। ଆପଣମାନେ ଚାଲୁନ୍ ଯୋଡ଼ି ରହିଥାନ୍, ମୁଇଁ ଆଜି ସବୁ ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ପକଉଛେ ନ। ଚାରିଟା ଗମଲା ଅଛି ଆର୍ ଖାଇ ଦଉଛୁଁ। ଆର୍ ଫେନ୍ ପକଉଛେ ମୁଇଁ ଧନିଆ। ଦେଶୀ ଧନିଆ କିଣି ଆଣିକିରି ଗୋଟାଟା ରଖିଥିନୁ ବେଲେ କିନି ସବୁ ତୁନ୍ ଶାଗରେ ଲଗଉଛେଁ। ଧନିଆ ପତର୍ ଟିକେ ଦେବ ବେଲେ ନିକେଁ ବହୁତ ବଢ଼ିଆ ସ୍ମେଲ୍ ଆଏସି ଆର୍ ଭଲ୍ ଲାଗ୍ସି ସବୁଥିରେ ପକାଲେ ବେଲେ। ଇଟା ଇ ବର୍ଷ ଆର୍ ଧନିଆ ପତର୍ ନି କିଣବାର୍ ନ। ଇଟା ମୁଇଁ ଧୁଇଦେନି, ତାର୍ ପରେ ଚୁନା ଚୁନା କରି କାଟିଦେନି। ଆର୍ ଯେନ୍ ପତାକୋବି ମଟର୍ ଚନା ତରକାରୀରେ ଇଟା ପକାମି। ତାର୍ ପରେ ମୋର୍ ଭାତ ହେଇଯାଇଥିଲାନ, ଭାତକେ ଇଟା ଆର୍ ଥରେ ମୁଇଁ ତାର୍ ମାନେ ଉଲ୍ଟେଇ ଦଉଛେଁ। ଆର୍ ଟିକେ ଇଟା ଢାପିଦେମି ଚଟୁ ଦେଇକରି, ଟିକେ ଟିକେ ତାର୍ ଗ୍ୟାସ୍ ବି ଆଉଟ୍ ହଉଥିବା। ତାର୍ ପରେ ଇଟା ନିକେଁ ମୋର୍ ଲୁଗାପଟା ଯେନ୍ ମୁଇଁ ବାଲ୍ଟିରେ ରଖିଥିନି। ଏତେ ହରବର ହେଇକିରି ରନ୍ଧାବଢ଼ା କର୍ସିଁ ଯେ ଲୁଗାପଟା ମୁଇଁ ସବୁଦିନ ଏନ୍ତା ପଛେ ହିଁ ଶୁଖାସିଁ, ଆର୍ ଟାଇମ୍ ହେଇଯିବା ବୋଲିକରି ନ। ଆର୍ ଦେଖୁନ୍ ଇଟା, ତାର୍ ପରେ ଇ ଲୁଗାପଟା ଇଟା ସବୁ ଶୁଖେଇ ଦଉଛେଁ ଦୁଆରେ। କାଁ କର୍ମା, ଆମେ ତ ସିଢ଼ି ନି କରବାର୍ ତାଲି ଆମର୍ ଘରର୍ ବେଲେ କିନି ଦୁଆରେ ହିଁ ଏନ୍ତା ଶୁଖାବାକେ ପଡୁଛେ। ଦେଖୁଁ କେବକେ ସିଢ଼ି ହେବା ଯେ, ଭାଗ୍ୟରେ କେବକେ ଆସୁଛେ ଭଲ୍ ଟାଇମ୍ ଯେ ବନାମା ସିଢ଼ି। ଆର୍ ଦେଖୁନ୍, ଇଟା କାଲିର୍ ଯେନ୍ ଗୁରୁବାରର୍ ଶାଢ଼ୀ ବି ଇଟା କାଲିର୍ ପାଲ୍ଟି କରି ରଖିଦେଇଥିନି ବେଲେ ସବୁ ଇଟା କାଚିଦେନି। ଆର୍ ଇଟା ସବୁ ଦୁଆରେ ଶୁଖେଇ ଦଉଛେଁ। ଆର୍ ତାର୍ ପରେ ଇଟା ଫେନ୍ କିଚେନ୍କେ ମୁଇଁ ପଲେଇ ଆସ୍ନି। ଆର୍ ଇଟା ଧନିଆ ପତର୍ ଦେଇଦେନି, ସର୍ଭ କରିଦେନି। ଆର୍ ଇଟା ରେଡ଼ି ହେଇଗଲା। ତାର୍ ପରେ କିନି ଆଜ୍ଞା ଆସ୍ଲେ କରି ଫେନ୍ କାଣା ଆନିଥିବେ ଯେ ଦେଖ୍ମା, ରାନ୍ଧମା ବୋଲି ଭାବୁଛେଁ। ତାର୍ ପରେ ଇଟା ଭାତ୍ ଝଣ୍ଟା ତୁନ୍, ତାର୍ ପରେ ଇଟା ଶାଗ୍ ଆନ୍ଲେ, ଶାଗ୍କେ ଫେନ୍ ଇଟା ରାନ୍ଧିଦେନି। ଆର୍ ଆଗ୍ରୁ ନି ଆପଣମାନଙ୍କର୍ ଠାନେ ସେୟାର କରିନ, ଇଟା ଶାଗ୍ ଭାଜି ଶାଗ୍ ଆନିଥିଲି। ତାର୍ ପରେ ଖାଇକରି ସେମାନେ ଗଲେ। ତାର୍ ପରେ ନିକେଁ ମୁଇଁ ବିରି କିଣିଥିନି। ଦେଖୁନ୍, ଶୀତ ଋତୁ ତ ଆଏଲାନ, ବରି ପକାବାର୍ ଟାଇମ୍ ଇଟା ହିଁ। କଖାର୍ ତ ନିନ, କଖାର୍ କୁଖରି କେନ୍ ଆଡ଼ୁ ଯଦି ମିଲ୍ବା ବେଲେ ବନାମା ବରି। ସେଥିର୍ଲାଗି ଇଟା ନିକେଁ ବିରିକେ ମୁଇଁ ଗୁଡ଼େଇ ଦଉଛେଁ। ତାର୍ ପରେ ଗୁଡ଼େଇ କରି ବିରିକେ ହେଟା ସାଙ୍ଗେ ସାଙ୍ଗେ ନ ମୁଇଁ ଏଟା ଚକିରେ ପେଶିଦେନି। ଆର୍ ଗୁଟା ବିରି ଘିନ୍ବ ବେଲେ ନିକେଁ ବରି ବହୁତ ବଢ଼ିଆ ହେସି, ଭଲ୍ ହେସି। ସେଥିର୍ଲାଗି ଇଟା ଗୁଟା ବିରି ମୁଇଁ କିନିଛେଁ। ଆର୍ ଇଟା ଚକିରେ ପିସି ଦଉଛେଁ। ତାର୍ ପରେ ନିକେଁ ପିସି କରି ଇଟାକେ ଶୁଖେଇଦେମି ଟିକେ ଖରାରେ।
ଆର୍ ଯେନ୍ ଦିନ ଯଦି କଖାରୁ ମିଲ୍ବା, ନିହାତି ସେଦିନ ବରି ପକାମା। ବରି ପକାଲେ ବି ଆପଣମାନଙ୍କର୍ ସାଙ୍ଗେ ନିହାତି ସେୟାର କର୍ମି। ଆର୍ ଇଟା ତାର୍ ପରେ ମୁଇଁ ପାଛ୍ରି ଦେନି। ଗୁଟେ ଗୁଟେ ଗୁଟା ଯେନ୍ଟା ରହିଯାଇଛେ, ସେ ଗୁଟାକେ ଫେନ୍ ଆର୍ ପାରେ ମୁଇଁ ତାହାକେ ତା ଆର୍ ପାରେ ଚକିରେ ପେଶି ଦେମି। ଗୁଟା ଯେନ୍ତି କେତେବେଲେ ବି ନି ରହେ ବୋଲି ଭାବୁଛେଁ, ହେନ୍ତା କର୍ମି ବୋଲିକରି। ଏଥିରର୍ ଗୁଟା ରହିଲେ ନିକେଁ ଚୁପା ନି ଛାଡ଼େ, ଆରୁ ଏନ୍ତା ରହିଯାଇଥିଲେ ଗୁଟା ରହିକରି ନଥିସି। ଯେତେବେଲେ ସେ ବୁତରାବ ଆର୍ ଯେତେବେଲେ ଯଦି ହେନ୍ତା କର୍ବ ନିକେଁ, ସେତେବେଲେ ଚୁକା ରହିଗଲେ କଲିଆ ହେସି ବରି। ସେଥିର୍ଲାଗି ଗୁଟା କେତେବେଲେ ବି ଗୁଟେ ନି ରଖବାର୍ କଥା। ଆରୁ ଗୁଟା ବିରି କିନ୍ଲେ ବି ହେସି ଯେ କାଁ କର୍ମା, ଦୁକାନେ ଯଦି ରହିଯାଇଥିବା ଗଲା ବର୍ଷର୍ ବରି ବଏଲେ ନର୍ମାଲ୍ ନି ହୁଏ ବରି, ସେଥିର୍ଲାଗି ବୋଲିକରି ଗୁଟା ବିରି ନି ଘିନ୍ବାର୍ ଦୁକାନୁ। ଇଟା ତାର୍ମାନେ ଆନିଥିଲେ ବାରସୁନ୍କେ ଯେ ତାକର୍ନୁ ଇଟା କିଣିଛୁଁ। ଇଟା ନୂଆ ବିରି ଇ ବର୍ଷର୍ଟା, ଆର୍ ଖୁଟ୍ ବିରି ଇଟା ବଡ଼୍ ବଡ଼୍ ସାଇଜ୍ ହେଇଛେ। ଆର୍ ଇଟା ପାଛ୍ରି କରି ତାର୍ ପରେ ଇଟା ମୁଇଁ ସବୁ ଯାକ ଏଟାକେ କାଁ କର୍ମି କି ଏଟାକେ ଚୁପା ଜଲ୍ଦି ଛାଡ଼ବା ବୋଲିକିରି ଗୁଟେ ଜିନିଷ୍ଟେ ଏଥିରେ ୟୁଜ୍ କର୍ମି। ଆର୍ ଏନ୍ତା କଲେ ବି ବହୁତ ବଢ଼ିଆ ହେସି ଆର୍ ବେଶୀ ପ୍ରେସର୍ ପଡ଼େନି। ଯେତେବେଲେ ବୁତରାବ ଧୁଇଲା ବେଲ୍କେ ବହୁତ ସାରା ରେଥବା ଘସ୍ବାକେ ପଡ଼୍ସି ବିରିକେ ଯେନ୍, ହେତେ ରେଥା ଘଷା କର୍ବାକେ ନି ପଡ଼େ ଗୁଟା ବିରିରେ ବଏଲେ କିନି। ସେଥିର୍ଲାଗି ବୋଲିକରି ମୁଇଁ ଇଟା ଗୁଟେ ବି ଇଟା ଗୁଟା ବିରି ନି ରଖ୍ବାର୍, ସବୁ ଦୁଇ ଦୁଇ ଫାଲ୍ କରିଦଉଛେଁ। ଆର୍ ଦେଖୁନ୍, ଆର୍ ଆପଣମାନେ ବି ବରି କିଏ କିଏ ପକାଲେ ନା କମେଣ୍ଟ କରି କରି ମତେ କହିବେ, ବତାବେ। ଆର୍ ଆପଣମାନଙ୍କର୍ ଆଡ଼େ ତ କେତେ ସାରା ଶୀତରେ ଯେନ୍ ଆଡ଼େ ଯଦି ମିଲୁଛେ କଖାରୁ କରି ସାରବେନ କେତେ ଜଣ। ମୁଇଁ ବାକି ବର୍ଷ ଆରମ୍ଭ ନୁହେଁ କରେ ଆର୍ ଇଟା କର୍ମି। ଆର୍ ଦେଖୁନ୍, ବରି ଖାଇବାର୍ ଲାଗି ତ ଶୀତ ଋତୁରେ ବହୁତ ବଢ଼ିଆ ଲାଗ୍ସି ପାତଲଘଣ୍ଟାକେ ବରି। ଆର୍ ଯେନ୍ ଶାଗ ଡାଲେ ବି ସବୁଥିରେ ଲଗେଇ ହେସି। ବରି ଗୁଟେ ଏନ୍ତା ଜିନିଷ୍ ଯେ ହରବର ହଉଛ ବେଲେ ସଡ଼ନ୍ କରି ରାନ୍ଧି ହେଇଯିବା, 5 ମିନିଟ୍ରେ ହିଁ ହେଇଯାଏସି। ଆର୍ ବାକି ତୁନ୍ ଶାଗ୍ ଯେ କେତେ କଟା ବଛା କେତେ କାଣା, ଖାଲି ପାତଲଘଣ୍ଟା ଟିକେ ହେଇଛେ ବେଲେ ବରି ହେଲା ହେଲେ ବଢ଼ିଆ ଲାଗ୍ସି ଶୀତ ଦିନେ ଖାଇବାର୍ ଲାଗି। ଆର୍ ଇ ଋତୁରେ ନ କରିଥିବ ବେଲେ ବର୍ଷ ସାରା ବି ଷ୍ଟକ୍ ରଖିକରି ଖାଇପାରବ ବରି। ଆର୍ ହେଲେ ପରିଶ୍ରମ କରବାକେ ପଡ଼୍ସି। ଯାର୍ ଘରେ ଜଣେ କିଏ ସାହାଯ୍ୟ କରବାର୍ ଲାଗି ଅଛେ, ତାହାକେ ହେତେ ପରିଶ୍ରମ ନି ପଡ଼େ, କିନ୍ତୁ ଆମର୍ ଘରେ ତ କେହି ନିନ, ମତେ ହିଁ କରବାକେ ପଡ଼ବା। ଆର୍ ଚାଲୁନ୍, ତାର୍ ପରେ ଇଟା ମୁଇଁ ରନ୍ଧା ଘରକେ ପଲେଇ ଗନି। ଆର୍ ଇଟା ନିକେଁ ରିଫାଇନ୍ ତେଲ୍ ଆନିଛେଁ, ଇ ତେଲ୍ ଇଥିରେ ଲଗେଇ ଦଉଛେଁ। ଏନ୍ତା ତେଲ୍ ଲଗେଇକରି ଯଦି ଖରାରେ ଥୁଇଦେବ ନିକେଁ ବୋଇଲେ ଇତାର୍ ଚୁକା ନିକେଁ ପୁରା ଛାଡ଼ି ଯାଏସି ଘଷି ଦେଲେ ଆର୍ ପାଛ୍ରି ଦେଲେ। ଆପଣମାନେ ବି ଥରେ ଟ୍ରାଏ କରି କରି ଦେଖୁନ୍, ଆପଣମାନେ କେନ୍ତା ହେବା ଯେ, ଆର୍ ମତେ କମେଣ୍ଟ କରି କରି ବତାବେ। ଇ ତରିକାଟା ଇଟା ମୁଇଁ ବତଉଛେଁ, ଆପଣମାନଙ୍କୁ ସେୟାର କରିଛେଁ। ଆର୍ ତେଲ ଲଗେଇଦେବେ ଆର୍ ଗୁଟା ବିରିରେ ଆର୍ ଖରାରେ ଶୁଖେଇଦେବେ। ଦେଖିବେ, 2 ଦିନ ପରେ ଆପଣମାନେ ଯଦି ତାହାକେ ଘଷିଦେବେ ନିକେଁ, ପୁରା ଛାଡ଼ିଯିବା ତାର୍ ଚୁକା ଆର୍ ସବୁ ପୁରା ଧୂପ ଫିରଫିରା ହେଇଯିବା। ଏଇଟା ଖରାରେ ନିକେଁ ମୁଇଁ ଶୁଖେଇଦେମି। ଆଜିର୍ ଛୋଟେ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆପଣମାନେ ଦେଖୁନ୍, ଆର୍ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ଭେଟ ହେମି। ରହୁଛେଁ ଏଇଠାନେ ଫ୍ରେଣ୍ଡସ୍ ମାନେ, ବାଏ ବାଏ,